ଆଇପିଏଲ୍ ଅଧାରୁ ହଠାତ୍ ଘରକୁ ଚାଲିଗଲେ ପାଣ୍ଡିଆନ। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ଯାହାଙ୍କ ପାଇଁ ଚଳିତ ବର୍ଷ ଆଇପିଏଲ୍ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଗୋଟିଏ ପଟେ ପାଣ୍ଡିଆନ ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହେଉଥିବା ବେଳେ ଅନ୍ୟପଟେ ଦଳ ଆରମ୍ଭରୁ କ୍ରମାଗତ ଦୁଇଟି ମ୍ୟାଚ୍ ପରାସ୍ତ ହୋଇସାରିଲାଣି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଥିବା ବେଳେ ଏମ୍ଆଇ ପ୍ରଶଂସକ ବି ନିରାଶ ହୋଇଛନ୍ତି। ବଡ଼ କଥା ହେଉଛି, ରୋହିତ ଶର୍ମାକୁ ନେଇ ପାଣ୍ଡିଆନ ସାମାଜିକ ଗଣମାଧ୍ୟମରେ ସମାଲୋଚନାର ଶିକାର ହେଉଛନ୍ତି। କିନ୍ତୁ ଏସବୁ ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ର 2024ରୁ ବିରତି ନେବାକୁ ନିଷ୍ପତ୍ତି ନେଇଛନ୍ତି। ମୁମ୍ବାଇ ତାର ଶେଷ ମୁକାବିଲା ହାଇଦ୍ରାବାଦରେ ଖେଳିଥିବା ବେଳେ ପରବର୍ତ୍ତୀ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼ରେ ଖେଳିବ। ତେବେ ଏହାରି ମଧ୍ୟରେ ଆଇପିଏଲ୍ରୁ ବ୍ରେକ୍ ନେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଟିମ୍କୁ ଅଧାରୁ ଛାଡ଼ି ଘରକୁ ଚାଲି ଆସିଛନ୍ତି ପାଣ୍ଡ୍ୟା। ପରିବାର ସହ ସମୟ ବିତାଇବା ପାଇଁ ସେ ଆଇପିଏଲ୍ରୁ ବିରତି ନେଇଥିବା କୁହାଯାଇଛି। ମୁମ୍ବାଇ ଇଣ୍ଡିଆନ୍ସ ବୁଧବାର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିଥିଲା। ବର୍ତ୍ତମାନ ପାଞ୍ଚଟି ଟାଇଟଲ ଜିତିଥିବା ମୁମ୍ବାଇ ଦଳ ଏହାର ପରବର୍ତ୍ତୀ ମ୍ୟାଚ୍ ୱାଙ୍ଖେଡ଼େ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଖେଳିବ। ୱାନ୍ କ୍ରିକେଟ ରିପୋର୍ଟ ଅନୁଯାୟୀ, ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ପରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ବିମାନ ବନ୍ଦରରେ ଅବତରଣ କରିବା ମାତ୍ରେ ତୁରନ୍ତ ତାଙ୍କ ମୁମ୍ବାଇ ଘରକୁ ଯାଇଥିଲେ। ଆଇପିଏଲ୍ରୁ ସାମାନ୍ୟ ବ୍ରେକ୍ ନେଇ ବିଶ୍ରାମ ନେବାକୁ ନିଷ୍ପତ୍ତି ନେଇଛନ୍ତି ପାଣ୍ଡ୍ୟା। ତେବେ ସେ ମୁମ୍ବାଇରେ ଖେଳାଯିବାକୁ ଥିବା ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ ଖେଳିବେ କି ନାହିଁ ସ୍ପଷ୍ଟ ହୋଇନାହିଁ। ଶୁଣିବାକୁ ମିଳୁଛି, ସେ ବିଶ୍ରାମ ନେଇ ପୁନର୍ବାର ପ୍ରସ୍ତୁତ ହେବାକୁ ଚାହୁଁଛନ୍ତି। ସେ ଦଳ ବଦଳରେ ତାଙ୍କ ପରିବାର ସହିତ ସମୟ ବିତାଇବାକୁ ନିଷ୍ପତ୍ତି ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ଟୁର୍ଣ୍ଣାମେଣ୍ଟ ପ୍ରଥମ ଦୁଇଟି ଯାକ ମ୍ୟାଚ୍ ହାରିଯାଇଛି। ଦଳ ଗୁଜୁରାଟ ଟାଇଟନ୍ସ ବିପକ୍ଷ ପ୍ରଥମ ମ୍ୟାଚ୍ ଖେଳିଥିଲା, ଯେଉଁଥିରେ 6 ରନରେ ପରାସ୍ତ ହୋଇଥିଲା। ସେହିଭଳି ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମୁକାବିଲାରେ ଦଳ 31 ରନରେ ପରାସ୍ତ ହୋଇଥିଲା।